ସୂଚନା ମିଡିଆ, ଖବରର ମାଧ୍ୟମ।
ମୟୁରଭଞ୍ଜ ଜିଲ୍ଲାର ଶୃକୁଳି ବ୍ଲକ ସିଲିମାପୋଷି ଗ୍ରାମରେ ଏହି ବର୍ଷ ପ୍ରଥମ ଥର ପାଇଁ ଅଖଣ୍ଡ ଷୋଳ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବାରୁ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ମଧ୍ୟ ଖେଳିଯାଇଛି। ଏହି ମହାଯଜ୍ଞକୁ ଭାଗୀରଥୀ ଗିରି ଏବଂ କହ୍ନେଇ ଚରଣ ଗିରି ମୁଖ୍ୟ ହୋଇ ଯଜ୍ଞକୁ ଆଗେଇ ନେଇଛନ୍ତି।
ନାଁଟା ହେଉଛି ସତୀଶ ଚନ୍ଦ୍ର ଗଡ଼େଇ, ଘର ହେଉଛି ସିଲିମାପଶି। ଏଇଟା ଆମର ଅଖଣ୍ଡ ଷୋଳ ପ୍ରହରୀ। ଏଇଟା ପ୍ରଥମ ବର୍ଷ ଆମେ ପ୍ରଥମ ଅନୁଷ୍ଠାନ କରୁଛୁ। ଏଥିରେ ଆମର ଭାଗୀରଥୀ ଗିରି ଏବଂ କହ୍ନେଇଲାଲ ଗିରି ଏ ଦୁଇ ଜଣ ମୁଖ୍ୟ ନେଇକିରି ଏ କାମଟି କରୁଛନ୍ତି ଓ ଗ୍ରାମବାସୀ କିଛି ସହଯୋଗ କରୁଛନ୍ତି, କିନ୍ତୁ ତାଙ୍କ ଆକ୍ଚୁଆଲି ଦୁଇ ଜଣଙ୍କ ଇଏରେ ଚାଲିଛି କାମ।
ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।